ସେମିତି କରିବି, ମତେ ବାଡ଼େଇବ, ମୋ ତ ପ୍ରାଇଭେଟ ପାର୍ଟରେ ବାଉଁଶ ପୁରେଇବାକୁ କହିଲା। ଏମିତି ସେମିତି ସବୁ ବହୁତ କଥା ଅଭଦ୍ର ଭାଷାରେ କହିବାକୁ। ମୋ ନାଁ ହଉଛି ଗୁଲସାନାରା ବେଗମ।
ଘର?
ଘର ହଉଛି ଆମର ମଲ୍ଲିକପୁର, କୁମଡ଼ା ଜୟପୁର।
ଘଟଣାଟା କଣ ହେଇଛି କୁହନ୍ତୁ ଆପଣ ଫାଣ୍ଡିରେ?
ଘଟଣା ହେଲା ଆମର ପରଦିନେ କଣ ତାରିଖ ଥିଲା, 21 ତାରିଖ ଦିନେ ମୁଁ ରୋଷେଇ କରୁଥିଲି। ଜମିଲ ଖାଁ, ପିତା ଶେଖ କୁନା ଖାଁ, ସେ ତାଙ୍କର ପାଚିରି ଆମ ପଟେ ଅଛି, ତାଙ୍କର ପାଣି କନେକ୍ସନଟା ଆମ ବାଡ଼ିକୁ ଦେଇ ଦେଇଛନ୍ତି, ପାଚିରି ଏପଟକୁ। ତାଙ୍କର ଜମି ବିବାଦର ଆମର ଆଗରୁ ଥିଲା, କିନ୍ତୁ ସେ ତାଙ୍କର ଜମି ଯୋଉଠି ବାହାରିଲା ଆମେ ତାଙ୍କୁ ଦେଇଦେଲୁ। ଆମ ଘର ସାମ୍ନାରୁ ପାଚେରୀ ଉଠେଇକି, ବହୁତ ଉଞ୍ଚା ପାଚେରୀ ଉଠେଇଛନ୍ତି, ପବନ ବି ଆମ ଆଗକୁ ଆସିପାରୁନି। ଆମେ ଯାହା ହେଲା ଆମେ ଯେମିତି ହେଲେ ଚଳୁଥିଲୁ। କିନ୍ତୁ ସେଦିନ 21 ତାରିଖ ଦିନେ ଯାହା ହେଲା, ସେ ପାଚେରୀ ସେପଟେ କ'ଣ କାମ କରୁଥିଲେ ମୁଁ କହିପାରିବିନି, କିନ୍ତୁ ମୁଁ ରୋଷେଇ କରିଥିଲି, ଏପଟେ ପାଣି କନେକ୍ସନ ଦେଇଦେଇଛି, ଆମ ପାଖରେ ଭିଡ଼ିଓ ବି ଅଛି। ଆଉ ମୁଁ କହିଲି କି ଭାଇ, ଆମର ପାଣି ଏଠି ପଡୁଛି, ମୋ ଲୁଗାପଟା ସବୁ ତିତି ଯାଉଛି। ଆଉ ସେ କହିଲେ ପାଣି ପଡୁଯାଉଛି, ସେପଟ ଜାଗା ଯୋଉ ଅଛି ମୋର ଅଛି। ମୁଁ କହିଲି ଆପଣଙ୍କର ଯୋଉଠି ଜାଗା ବାହାରିଥିଲା ଆପଣ ତ ନେଇଯାଇଛନ୍ତି, ଫେର ଏଠି କୋଉଠି ଅଛି ତମର ଜାଗା? ନା ହଁ ସେଠି। ମତେ ଅଭଦ୍ର ଭାଷାରେ ଗାଡ଼ି ଆରମ୍ଭ କରିଦେଲେ। କହିଲେ ମୋର ସେପଟେ ହାତେ ଦି ହାତେ ଜାଗା ଅଛି। ମୁଁ କହିଲି ଆପଣଙ୍କର ମୋ ପାଖରେ ଭିଡ଼ିଓ ବି ଅଛି ତାର, ଯେ କହୁଛି ସେ ମତେ କହୁଛି ଭିଡ଼ିଓ ଅଛି, କିନ୍ତୁ ସେ କହିଲା ନାଇଁ, ମୋ ସେ ପାଖରେ ବି ଜାଗା ଅଛି, ପାଚେରୀ ଉଠେଇଲା ପରେ ବି ମୋର ଜାଗା ସେଠି ଅଛି। ମୁଁ କହିଲି ପାଚେରୀ ଉଠେଇଲା ପରେ ବି ଆପଣଙ୍କ ଜାଗା ଅଛି, ଆମେ କ'ଣ ଆପଣ କହିଲୁ କି ଆପଣ ଜାଗା ଆମକୁ ଦିଅନ୍ତୁ? ଆମର ଯାହା ବାହାରିଲା ଆମେ ଦେଇଦେଲୁ, ଆମର ଯାହା ଅଛି ଆମର ଅଛି। ଆଉ ଏଥିରେ ପାଣି ପକେଇଲା ବେଳକୁ ଆମକୁ ଅସୁବିଧା ହଉଛି, ଆମ ଭଉଣୀ ଘର ସେଠି, ଆମ ଯିବା ଆସିବାକୁ ଅସୁବିଧା ହଉଛି, ଆଉ ମୋ ଲୁଗାପଟା ବି ତିତିଗଲା। ସେଇ ହିସାବରେ କଥା କହିଲୁ, ଆମ ଅସଭ୍ୟ ଭାଷାରେ କସିଲା କହିଲା ବେଳକୁ ମୁଁ ଆମ ସ୍ୱାମୀ ରାତି 2ଟା 2:30ରେ NTPC ଯାଇଥିଲେ ମିଟିଂକୁ ତାଲଚେର, ଯାଇକି ଆସିଲେ, ଶୋଇଥିଲେ। ମୁଁ ତାଙ୍କୁ ଉଠେଇଲି, ଯଦି ଅଭଦ୍ର ଭାଷାରେ ମୋତେ କହିଲା ବୋଲି ମୁଁ ତାଙ୍କୁ ଉଠେଇଲି। ସେ ଉଠିକି ଆସିଲେ, ପଚାରିଲେ କ'ଣ ହେଲା। କହିଲି ଜମିଲ ମତେ ଏମିତି ଏମିତି କହୁଛି। ଆଉ କ'ଣ ସେ ପଚାରିଲା ବେଳକୁ ତାପରେ ସେଠି କହୁଛି କ'ଣ ହେଲା, ତୁ କ'ଣ ଚାହୁଁଛୁ, ତୁ କ'ଣ ଏମିତିଆ ସେମିତିଆ, ତୁ ପଦାକୁ ଆ, ନହେଲେ ତତେ ମୁଁ ଚପଲରେ ବାଡ଼େଇବି, ସେମିତି କରିବି, ମତେ ବାଡ଼େଇବ, ମୋ ତ ପ୍ରାଇଭେଟ ପାର୍ଟରେ ବାଉଁଶ ପୁରେଇବାକୁ କହିଲା। ଏମିତିଆ ସେମିତିଆ ସବୁ ବହୁତ କଥା ଅଭଦ୍ର ଭାଷାରେ କହିବାକୁ ମାନେ କହିବାକୁ ଆମକୁ ଇଏ ବି ଲାଜ ଲାଗୁଛି, କିନ୍ତୁ ବହୁତ କହିଲେ। ଏନାକେ ଆମେ ନାଇଁ, ଆହୁରି ଅଛି କଥା କି ସେ କହିଲା ଆମକୁ ଯାହା ଅସୁବିଧା, ଆମ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଥିଲେ, ସେ ପାଚିରି ଡେଇଁକି, ସେ ବି ଅଛି ମୋ ପାଖରେ ଭିଡିଓ, ପାଚିରି ଡେଇଁକି ଅସଭ୍ୟ ଭାଷାରେ କହିକି ଗୋଡ଼ରୁ ଚପଲ ବାହାର କରିକି ଆମକୁ ବାଡ଼େଇବାକୁ ଆସିଲାକୁ ଇଏ କଲା।
କଣ ଚାହୁଁଛନ୍ତି ଆପଣ?
ଆଦିଲ ଖାଁ କହୁଛି, ଆଉ ଆଦିଲ ଖାଁ କହୁଛି ଆଉ ତୁ ଭୁଲ କରିଛୁ, ଆଉ ଆମର ପାଚିରି ଦିହରେ ଆମର ପାଣି ପକଉଛୁ, ଆଉ ଆମେ ତୋ ପାଖରୁ ପାଣି ପକଉନୁ, ଆଉ ତୁ ଭୁଲ କରିଛୁ, ତୁ ଠିକ କରିବୁ ନା, ତୁ କଥା କହୁଛୁ ବଢି ବଢିକି ତୁ ତା ବେବା ଆମ ଦି ଜଣକୁ କହିଲା। ଏ ହେଲା 108 ମାରିବାକୁ ଆସିଲେ ଯଦି ଆମ ଦି ଜଣକୁ, ଆମେ 108କୁ ଫୋନ କଲୁ।
112।
112କୁ ଫୋନ କଲୁ। 112କୁ ଫୋନ କଲି ଯଦି ସେ ଆସିଲେ, ପାଣି ପଡୁଥିଲା, ଆମକୁ ଠିକ ଲୋକେସନ ନ ଦେବାରୁ ସେ ଘର ପାଖକୁ ଆସିପାରିଲେ, ମସଜିଦ ପାଖକୁ, ଜାମା ମସଜିଦ ପାଖକୁ ଆସିଲେ।
ଏବେ କଣ ଚାହୁଁଛନ୍ତି କଣ?
ଏବେ ନ୍ୟାୟ ଚାହୁଁଛି, କିନ୍ତୁ 24 ଘଣ୍ଟା ପରେ।
ଥାନାରେ ଦେଇଥିଲେ?
ହଁ, ଏଫଆଇଆର ଦେଇଥିଲେ।
କୋଉଦିନ ଦେଇଥିଲେ?
21 ତାରିଖ ଦିନେ ଝଗଡ଼ା ହେଲା, ସେଇଦିନ ଆମେ ଦେଇଥିଲୁ, କିନ୍ତୁ 24 ଘଣ୍ଟା ହେଲା ଆମର କିଛି।
ଏସ୍.କେ. ଅବଦୁଲ ୱହିଦ।
ଘର କୋଉଠି?
ଘର ମଲ୍ଲିକପୁର, ପୋଷ୍ଟ କୁମଡ଼ା ଜୟପୁର, ଥାନା ମାହାଙ୍ଗା।
କଣ ହେଇଛି କହିଲେ?
ସାର୍, 21 ତାରିଖ ଦିନ ମୁଁ 12ଟା 12:30 ହେବ ଦିନ ମୁଁ ଘର ଭିତରେ ଶୋଇଛି। ମୋ ମିସେସ୍ ଆଜି ଡାକିଲେ, ଯେଉଁ ଜମିଲ ଖାନ ପିତା କୁନା ଖାନ ଆଉ ଆଦିଲ ଖାନ ପିତା କୁନା ଖାନ, ସେ ପାଣି ଯେଉଁ ଛାତରେ ଆମ ଏପଟେ ପଡ଼ୁଛି। ମୁଁ କହିଲା ବେଳକୁ ମୋତେ ସୋଦାସୋଦି କରୁଛନ୍ତି। ମୁଁ ଘରୁ ଉଠିକି ଆସିଲି, ଉଠିଲା ବେଳକୁ ମୋତେ ଯେମିତି ଦେଖିଲା, ସିଢ଼ି ଲଗେଇକି ତା ଯେଉଁ ପାଚେରୀ ଦେଇଛି, ପାଚେରୀ ଚଢ଼ିଲା, କହିଲା ଶଳା ଚପଲରେ ବାଡ଼େଇବି, ତୁ ଶଳା କ'ଣ ବଡ଼ ବଡ଼ କଥା କହୁଛୁ, ତୋର ଛାତ ପାଣି ଆମର ଗଲେ କ'ଣ ହେଇଗଲା, ଶଳା ଜାଗା ଆମର ଅଛି ସେପଟେ, ଆଉ 2-4 ହାତ ଜାଗା ଆମର ଅଛି। ମୁଁ ଯେବେ ତାକୁ ବିରୋଧ କଲି, ମୋ ସ୍ତ୍ରୀକୁ ବହୁତ ଶୋଧିଲା। କହିଲା, ମୋ ସ୍ତ୍ରୀ କହିଲା ତୋ ପ୍ରାଇଭେଟ୍ ପାସରେ ବାଉଁଶ ପୁରେଇ ଦେବି। ମୋତେ କହିଲା ଶଳା ତୁ ଘରୁ ବାହାର। ସେ ଆମେ 11ଟା ଭାଇ ଆଉ ଶୋଧାଶୋଧି କଲା। ତା ଭିତରେ ଘରୁ ଯାଇକି ମୁଁ ଯେମିତି ଭିଡ଼ିଓ କରିବା ଆରମ୍ଭ କଲି, ସେ ସିଡ଼ିରୁ ତଳ ଖସୁଛି, ସେତିକି ଭିଡ଼ିଓ ମୁଁ କରୁଛି। ଆଉ ଯେଉଁ ପାଣି ଯେଉଁ ଉପରେ ତାର ଛାତରେ ପଡ଼ୁଛି ମୋ ଜାଗାରେ, ସେଟା ବି ଭିଡ଼ିଓ ଅଛି। ମୁଁ ଆଉ ମୁଁ ଫାଣ୍ଡିରେ ମୁଁ 112ରେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ କଲି। ଯେଠୁ ସେ ମାରିବାକୁ ଯେତେବେଳେ କହିଲା, ମୁଁ ଦେଖିଲି ସେପଟେ 5-6 ଜଣ ଲୋକ ଅଛନ୍ତି।
ଆପଣ ଏଫଆଇଆର ଦେଇଛନ୍ତି?
ତାପରେ ଫାଣ୍ଡିରେ ଗୋଟେ ଲିଖିତ ଆଗରେ ଦେଇଛି ମୁଁ।
କଣ ଫାଣ୍ଡି
ମୋତେ ନ୍ୟାୟ ଦରକାର ଭାଇ। ମୁଁ ଆକ୍ଚୁଆଲି ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହେଁ।
ଏ ଲୋକଟି ଏଇ ପ୍ରକାର ଲୋକ, ସବୁଥିରେ ଗାଁରେ ସବୁଥିରେ ଇଣ୍ଟରଫେୟାର କରୁଛି। ମୁଁ ଯା, ମୁଁ ବି ୟା ଦେଖିନେବି ତୋତେ। ସେ ଧମକ ଚମକ ଏମିତି ଦଉଛି।
ପୋଲିସ ଅଛନ୍ତି ସେ?
ସେ କୋଉଠି ଅଛନ୍ତି ଓଡ଼ିଶା କହିବେ। ଇଏ କିଟ୍ କଲେଜରେ ଚାକିରି କରୁଛନ୍ତି। ମୁଁ ଜଣାଇବାକୁ ଚାହେଁ ପ୍ରଶାସନକୁ ଆଉ କିଟ୍ କଲେଜ ଅନରକୁ, ଆପଣ ଓଡ଼ିଶାର ଏତେ ବଡ଼ ସଂସ୍ଥା କିଟ୍ କଲେଜ, ଓଡ଼ିଶାକୁ ମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ମାନେ ଏମିତି ଅଭଦ୍ର ଲୋକକୁ ଆପଣ ଚାକିରି ରଖୁଛନ୍ତି, ଯେଉଁ ନାରୀକୁ ସମ୍ମାନ ଦେବା ଜାଣିନି। ଗୋଟେ ନାରୀ କିଟ୍ କଲେଜ ଚାକିରି କରୁଛନ୍ତି ଯେ ଜମିଲ ଖାନ, ପିତା କୁନା ଖାନ, ଏସି ମିସ୍ତ୍ରୀ।
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।